ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆମର ଯେଉଁ ୟୁନିଟ୍ 3 ଥିଲା, କୋର୍ ପେପର୍ 3 ୟୁନିଟ୍ 3ର ଏଜୁକେସନ୍ ଅନର୍ସର ପୂର୍ବ ଭିଡ଼ିଓରେ ଏକ ଲଙ୍ଗ୍ କୋଶ୍ଚିନ୍ ମୁଁ ଡିସ୍କସନ୍ କରିଥିଲି। ତେବେ ଆଜିର ଏଇ ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଆଉ ଏକ ଆମର ଲଙ୍ଗ୍ କୋଶ୍ଚିନ୍ ନେଇ ଆସିଛି। ଚାଲ, ଲଙ୍ଗ୍ କୋଶ୍ଚିନ୍ ଆପଣ କ'ଣ ଦେଇଛି? ଯେହେତୁ ଆମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ସାମାଜିକ ପରିବର୍ତ୍ତନ ପ୍ରତିବନ୍ଧକର ନିରାକରଣ ଗୁଡ଼ିକ ସମ୍ପର୍କରେ ଆଲୋଚନା କର। ଯଦି ପରୀକ୍ଷାରେ ଗୋଟେ କୋଶ୍ଚିନ୍ ଆସୁଛି, ସାମାଜିକ ପରିବର୍ତ୍ତନ ପ୍ରତିବନ୍ଧକର ନିରାକରଣ ଗୁଡ଼ିକ ସମ୍ପର୍କରେ ଆଲୋଚନା କର, ଚାଲ ତୁମେ କ'ଣ ଏହାର ଆନ୍ସର୍ ଦେବ? ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା। ତେବେ ଆନ୍ସର୍ ଦେବା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ତାହେଲେ କ'ଣ ରହିଛି ଏହାର ଆନ୍ସର୍ ନା, ଭାରତୀୟ ସମାଜ ଏକ ବିଚିତ୍ରପୂର୍ଣ୍ଣ ସମାଜ। ମାନେ କ'ଣ ନା, ଏଇ ଯେଉଁ ଭାରତ ଆମ ସମାଜଟି ରହୁଛି, ଏହା ଗୋଟେ କ'ଣ ନା ଗୋଟେ ବିଚିତ୍ରପୂର୍ଣ୍ଣ ସମାଜ। ବିଭିନ୍ନତା ମଧ୍ୟରେ ଏକତା ରକ୍ଷା କରିବାର ନିଦର୍ଶନ ଏଠାରେ ଦେଖିବାକୁ ମିଳିଥାଏ। ମାନେ କ'ଣ? ବିଭିନ୍ନତା ମଧ୍ୟରେ ଏକତା, ବିଭିନ୍ନତା ମଧ୍ୟରେ ଏକତା। ଯେତେବେଳେ କ୍ରିକେଟ ମ୍ୟାଚ୍ ଚାଲୁଛି, ତୁମେ କ'ଣ କହୁଛ? ଇଏ ଉତ୍ତରପ୍ରଦେଶର, ଇଏ ତେଲେଙ୍ଗାନାର, ଇଏ ଆମର ତାମିଲ, ଇଏ ହେଉଛି ବଙ୍ଗାଳୀ, ଇଏ ହେଉଛି ଓଡ଼ିଆ, ଏକଥା କହୁଛ। ସମସ୍ତେ ହେଉଛନ୍ତି ଆମ ଇଣ୍ଡିଆନ୍ ପ୍ଲେୟାର। ମାନେ ବୁଝିପାରୁଛ, ବିଭିନ୍ନତା ଭିତରେ ଆମର କ'ଣ ହେଉଛି ନା ଏକତା ଏଠି ଦେଖିବାକୁ ମିଳିଥାଏ। ଆବେଗିକ ସଂହତି ବା ଭାବଗତ ସଂହତି ସୃଷ୍ଟି ଦିଗରେ ବିଭିନ୍ନ ଉପାଦାନରେ ଏଥିରେ କ'ଣ ନା ସହାୟତା କରିଥାନ୍ତି। ସେହି ସବୁ ଉପାଦାନ ଗୁଡ଼ିକର ଯୋଗଦାନ ଆମ ସମାଜକୁ ଦୃଢ଼ କରିପାରିଛି। ତେବେ କ'ଣ କହିଲା ଏଠି ନା, ସେହି ସବୁ ଉପାଦାନ ଗୁଡ଼ିକର ଯେଉଁ ଯୋଗଦାନ ରହିଛି, ତାହା କ'ଣ କରିଛି ନା ଆମ ସମାଜକୁ ଆହୁରି ଦୃଢ଼ କରିଛି। ନିମ୍ନଲିଖିତ ଉପାଦାନ ଗୁଡ଼ିକୁ ପ୍ରତି ସତର୍କ ହେଲେ ସାମାଜିକ ପରିବର୍ତ୍ତନ ସମ୍ଭବ ହୋଇପାରିବ। ତେବେ କ'ଣ କଲା? ସମାଜ ଯଦି ତୁମେ ପରିବର୍ତ୍ତନ ଚାହୁଁଛ, ତାହେଲେ ତୁମକୁ ଏଇ ଯେଉଁ କେତୋଟି ଉପାଦାନ ବିଷୟରେ ଏଠି ତଳେ କ'ଣ ନା ଅତି ସୁନ୍ଦର ଭାବରେ ଏଠି ବର୍ଣ୍ଣନା କରାଯାଇଛି। ଚାଲ, ଫାଷ୍ଟ ଉପାଦାନ କ'ଣ ଦେଇ ଦେଖିବା। ଫାଷ୍ଟ ଉପାଦାନ ଦେଇଛି ସାଂସ୍କୃତିକ ବିକାଶ। ସାଂସ୍କୃତିକ ବିକାଶ ବି ଦେଖିବା। ଭାରତୀୟ ସଂସ୍କୃତି ଓ ଐତିହ୍ୟ ହେଉଛି ଅତ୍ୟନ୍ତ ଗୌରବମୟ କଥା, ଆଗକୁ ଜାଣିଛ। ବିଭିନ୍ନ ସଂସ୍କୃତିର ମଧୁର ମିଳନରେ ଭାରତ ସଂସ୍କୃତିର ଫୁଲ ପ୍ରସ୍ଫୁଟିତ। ମାନେ ବିଭିନ୍ନ ସଂସ୍କୃତି ଆସି ଭାରତ ସଂସ୍କୃତିରେ ମିଶିକି ଆମ ଭାରତୀୟ ସଂସ୍କୃତିର କ'ଣ କରୁଛନ୍ତି ନା ଆହୁରି ଉଦ୍ଭାସିତ କରିଛନ୍ତି। ଭାରତର ପୁରାତନ ଗାଥା ଆମ ପ୍ରାଣରେ ଜାତୀୟତା ଜନ୍ମାଇ ଦନା ଖେଳାଇ ଦିଏ। ମାନେ କ'ଣ କହିଲା ଏଠି ନା, ଭାରତର ଯେଉଁ ପୁରାତନ ଗାଥା ରହିଛି, ମାନେ ଐତିହ୍ୟର କଥା କ'ଣ କରୁଛି, ଆମ ପ୍ରାଣରେ, ମାନେ ଆମ ଜୀବନରେ, ଆମ ଛାତି ଭିତରେ କ'ଣ କରୁଛି, ଜାତୀୟତା ଭାବ, ଭାରତ ପ୍ରତି ଯେଉଁ ଜାତୀୟତାର ଭାବର କ'ଣ କରୁଛି ନା ଗୋଟେ ଜନ୍ମଦାନ ଖେଳାଇ ଦିଏ। ଇତିହାସ ଅତୀତର ପୃଷ୍ଠା ଆମ ଆଗରେ ଗୋଟିଏ ପରେ ଗୋଟିଏ ଓଲଟି ଯାଇ କେତେ ଅପରୂପ ଲାଲ ଲଜପତ ରାୟ, ସୁଭାଷ ଚନ୍ଦ୍ର ବୋଷ। ମାନେ କ'ଣ ନା ଇତିହାସରେ କେଉଁମାନେ ଆମର ଅମର ଅଛନ୍ତି, କେଉଁମାନେ ଦେଶ ପାଇଁ କ'ଣ କରୁଛନ୍ତି, ସେ ବିଷୟରେ ଏଠି ସବୁ କେତେକ ନାଁ ଦେଲା। କ'ଣ ଦେଲା? ଲାଲ ଲଜପତ ରାୟ, ସୁଭାଷ ଚନ୍ଦ୍ର ବୋଷ, ଖୁଦିରାମ, ସୁରେନ୍ଦ୍ର ସାଏ, ବାଜି ରାଉତ, ସର୍ବୋପରି ଜାତିର ଜନକ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀଙ୍କ ଆତ୍ମତ୍ୟାଗ ଏ ଜାତୀୟ ସଂହତିର ଇତିହାସ ପୃଷ୍ଠାରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇକି ରହିଛି। ଏମାନେ ଆମ ଦେଶ ପାଇଁ କ'ଣ କରିଛନ୍ତି, କିଭଳି ଜୀବନର ବଳିଦାନ ଦେଇଛନ୍ତି, ସବୁ ସ୍ୱର୍ଣ୍ଣାକ୍ଷରରେ ଆଜି ପର୍ଯ୍ୟନ୍ତ ମଧ୍ୟ ଲିପିବଦ୍ଧ ହୋଇକି ରହିଛି। କେଉଁଠି ନା ଭାରତ ଇତିହାସରେ। ଜନନୀ ଜନ୍ମଭୂମି ସ୍ୱର୍ଣ୍ଣପ୍ରସୂ ଭାରତ ମାତାଙ୍କ ମୁଖରେ ଦିବ୍ୟ ହାସ ଫୁଟାଇବା ପାଇଁ ସେମାନଙ୍କ ମଧ୍ୟରେ ନଥିଲା ଜାତି, ବର୍ଣ୍ଣ, ଧର୍ମ ଆଦିର ସଂକୀର୍ଣ୍ଣ ମନୋଭାବ। ମାନେ କ'ଣ? ସେମାନଙ୍କ ମଧ୍ୟରେ ଭାରତକୁ ସ୍ୱାଧୀନତା କରିବା ପାଇଁ, ଉଚ୍ଚ କୋଟିର ଭାରତ ତିଆରି କରିବା ପାଇଁ ତାଙ୍କ ମଧ୍ୟରେ କୌଣସି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷର କୌଣସି ଭାବନା ସେମାନଙ୍କ ଭିତରେ ନଥିଲା। ସେହି ଦେଶର ସନ୍ତାନ ଭାବରେ ସେମାନଙ୍କର ଉତ୍ତରଦାୟିତ୍ୱ ଭାବରେ ଆଜିର ଦୁର୍ଦିନରେ ଭାରତ ଭୂମିରେ ଏକତା ରକ୍ଷା ସମସ୍ତଙ୍କର ଏକମାତ୍ର କାମନା ହେବା ଉଚିତ। ସେମାନେ ଯେମିତି ସେତେବେଳେ ଭାବୁଥିଲେ, ଆମେ ମଧ୍ୟ ଆଜିର ଏହି ଦୁର୍ଦିନରେ ଭାରତରେ କ'ଣ ସବୁଠୁ ଯେମିତି ଏକତା ବଜାୟ ରଖିବ, ଏକମାତ୍ର ଆମେ ହେଉଛୁ ଗୋଟିଏ ଭାରତବାସୀ, ଏଇଭଳି ମନୋଭାବ ରଖିବା ନିହାତି ଉଚିତ। ଏ ପ୍ରକାର ଭାବନା ଦ୍ୱାରା ଦେଶବାସୀ ଉଦ୍ବୁଦ୍ଧ ହେବା ନିହାତି ଆବଶ୍ୟକ। ଶିକ୍ଷା ହିଁ ଏ ଦିଗରେ ନେତୃତ୍ୱ ନେଇ ଭାରତବାସୀଙ୍କ ମନୋଭାବ ପରିବର୍ତ୍ତନ କରିପାରିବ। ତେବେ କ'ଣ କହିଲା ଏଠି ନା ଶିକ୍ଷା, ଏଜୁକେସନ୍ ମାଧ୍ୟମରେ ହିଁ ଏଇଭଳି ମନୋଭାବ, ପୂର୍ବରୁ ଯେମିତି ଥିଲା ଏବେ ସେଇଭଳି ମନୋଭାବ କିଭଳି ହେଇପାରିବ ନା ଏଜୁକେସନ୍ ମାଧ୍ୟମରେ ତାହା କେବଳ ସମ୍ଭବ ବୋଲି ଏଠି ଅତି ସୁନ୍ଦର ଭାବରେ କହିଛନ୍ତି। ତାପରେ କ'ଣ ଦେଇଛି? ତାପରେ ଦେଇଛି ଧାର୍ମିକ ସନ୍ତୁଳନ ଭାବନା। ଧାର୍ମିକ ସନ୍ତୁଳନ ଭାବନା କିପରି ରହିବା ଦରକାର? ଧର୍ମ ଭଗବତ ପ୍ରାପ୍ତିର ମାର୍ଗ।
ଆମ ଦେଶରେ ବିଭିନ୍ନ ଧର୍ମ ସମ୍ପ୍ରଦାୟ ଯୁଗ ଯୁଗ ଧରି ଚାଲିଛି। ବିଭିନ୍ନ ଧର୍ମ ରହିଛି, ହିନ୍ଦୁ, ଜୈନ, ଖ୍ରୀଷ୍ଟ, ମୁସଲିମ ଧର୍ମ, ବିଭିନ୍ନ ପ୍ରକାର ଧର୍ମ ରହିଛି। ଏ ଦେଶରେ ବୁଦ୍ଧ, ମହାବୀର, ବିବେକାନନ୍ଦ ମହାପୁରୁଷମାନେ ଜନ୍ମଗ୍ରହଣ କରି ସତ୍ୟ ଧର୍ମର ପଥ ଦେଖାଇଛନ୍ତି। ଏଇ ମହାନ ପୁରୁଷମାନେ ଏଇ ଧରାପୃଷ୍ଠରେ ଜନ୍ମ ହୋଇ କ'ଣ କେଉଁଟା ସତ୍ୟ, କେଉଁଟା ଧର୍ମ, କେଉଁଟା ନ୍ୟାୟ ତା ପଥ ଦେଖାଇଛନ୍ତି। ଅଶୋକ, ଖାରବେଳ, ଆକବର ଆଦି ନରପତିଗଣ ସହନଶୀଳ ଧର୍ମନୀତି ଦଳରେ ଭାରତର ମାନବିକ ଐକ୍ୟ ଓ ଶାନ୍ତି ପ୍ରତିଷ୍ଠା କରିଛନ୍ତି। କ'ଣ ନା ଅଶୋକ, ଖାରବେଳ ଏମାନେ କ'ଣ କରିଛନ୍ତି? ଧର୍ମନୀତି ଆଦର୍ଶକୁ ଆଖି ଆଗରେ ରଖି କ'ଣ ନା ଶାନ୍ତି ପ୍ରତିଷ୍ଠା କରିଛନ୍ତି। କବୀର, ନାନକ, ରାମାନନ୍ଦ ଆଦି ଧର୍ମ ପ୍ରଚାରକ ହିନ୍ଦୁ, ମୁସଲମାନ, ବୌଦ୍ଧ, ଶିଖ, ଖ୍ରୀଷ୍ଟିଆନ ମଧ୍ୟରେ ନିଜର ଏକତାକୁ ସ୍ଥାପନ ମଧ୍ୟ କରିଛନ୍ତି। ପୁନଶ୍ଚ ସ୍ୱାଧୀନତା ପରେ ଭାରତବର୍ଷରେ ଧର୍ମ ନିରପେକ୍ଷତା ଆମ ଜାତୀୟ ଜୀବନରେ ସହଚର ହୋଇଛି। ତାପରେ କ'ଣ କହିଲା ନା ସ୍ୱାଧୀନତା ପରେ ଆମ ଭାରତବର୍ଷରେ ଯେଉଁ ଧର୍ମ ନିରପେକ୍ଷତା ରହିଛି, ତାହା ମଧ୍ୟ ଆମର ଜାତୀୟ ଜୀବନର ସହଚର ହୋଇଛି। ଧର୍ମ ଏକ, ତାହା ହେଉଛି ଅହିଂସା। ତେବେ କ'ଣ କହିଲା ଏଠି? ଧର୍ମ ଏକ, ତାହା ହେଉଛି ସବୁବେଳେ ପାଇଁ ଅହିଂସା, ହିଂସା ନୁହେଁ। ଅହିଂସାର ପରମ ଧର୍ମ, ଏହା ସବୁ ଧର୍ମର ସାର। ତେଣୁ ଧର୍ମ ଧର୍ମ ନାମରେ ଅନ୍ଧ ସାମ୍ପ୍ରଦାୟିକତା ମନୋଭାବର ଆଶ୍ରୟ ନେବା ଉଚିତ ନୁହେଁ। ମାନେ କ'ଣ କହିଲା ଏଠି? ଧର୍ମ ଧର୍ମ କରିକି ଭାଇ ଭାଇ ମଧ୍ୟରେ ପାଟିତୁଣ୍ଡ କରିବା, ଏସବୁ କରିବା କ'ଣ ନା କେବେ ବି କ'ଣ ନା ଆମ ଭାରତ ସମ୍ବିଧାନ ନୁହେଁ କିମ୍ବା ଆମ ସମ୍ପ୍ରଦାୟର ଅନ୍ତର୍ଭୁକ୍ତ ନୁହେଁ। ସମସ୍ତେ ଏକ ଭଗବାନଙ୍କର ସନ୍ତାନ, ଆମେ ସମସ୍ତେ ଭାରତ ଜନନୀର ସନ୍ତାନ, ଏହି ମନୋଭାବ ରହିବା ଦରକାର। ତେଣୁ ଈଶ୍ୱରୀୟ ପିତୃତ୍ୱ ଓ ମାନବୀୟ ଭ୍ରାତୃତ୍ୱର ବିଶ୍ୱାସ ରଖି ଭାରତବାସୀ ଚଳିଲେ ଭାରତର ଐକ୍ୟ ଓ ସଂହତି ସମ୍ଭବ ହେବ। ମାନେ କ'ଣ କହିଲେ ଏଠି? ଆମେ ହେଉଛୁ ଈଶ୍ୱରଙ୍କ ସନ୍ତାନ ଏବଂ ଭ୍ରାତୃତା ଭାବ ରଖିକି ଯେତେବେଳେ ଆମ ଭାରତବାସୀ ଚଳିବା, ତାହା ଦ୍ୱାରା ହିଁ ଆମର କ'ଣ ହେବ? ଭାରତର ଏକତା ଓ ସଂହତି କ'ଣ ନା ବଜାଇ ରହିବ। ଆମର ଧର୍ମ ନିରପେକ୍ଷତା, ଆମ ଭିତରେ ସ୍ନେହ, ପ୍ରେମ, ସହାନୁଭୂତି ଉତ୍ସ ହୋଇ ଆମ ଜାତୀୟ ଜୀବନକୁ ସୁଜଳ, ସଫଳ ଏବଂ ଶସ୍ୟ ଶ୍ୟାମଳା କରିକି ଆମର ଗଢ଼ି ତୋଳିବ। କ'ଣ ଏଇଭଳି ଯଦି ମନୋଭାବ ଆମ ଭିତରେ ରହିବ, ତାହେଲେ କ'ଣ କରିବ? ଆମ ଜାତୀୟ ଜୀବନକୁ ସୁଜଳା, ସଫଳା, ଶସ୍ୟ ଶ୍ୟାମଳା କରିକି ଗଢ଼ି ତୋଳିବ। ତାପରେ କ'ଣ ଦେଲା? ତାପରେ ଦେଇଛି ଜାତିଗତ ସମସ୍ୟାର ଅପସାରଣ ବିଷୟରେ ଦେଲା। କ'ଣ ସେ ପଏଣ୍ଟଟା କ'ଣ ନା ଆଜିର ଜାତି ପ୍ରଥା ଏକ ପ୍ରକାର ଗୋଟେ ଅନ୍ଧବିଶ୍ୱାସ। ଜାତି ପ୍ରଥା କ'ଣ ରହିବା ଦରକାର? ମୋ ମତରେ ତ ରହିବା ଦରକାର ନୁହଁ। ଦୁଇଟା ଜାତି ରହିବା ଦରକାର, ଗୋଟେ ହେଉଛି ପୁରୁଷ ଜାତି, ଆଉ ଗୋଟେ ହେଉଛି ନାରୀ ଜାତି, ସେତିକି। ଜାତି ପ୍ରଥା କ୍ରମ ସମ୍ପାଦନ ପାଇଁ ହୋଇଥିଲା, ତାହା ଇତିହାସରେ ପ୍ରମାଣ ଅଛି। ଛୁଆଁ ଅଛୁଆଁ ଏକ ସଂକୀର୍ଣ୍ଣ ମନୋଭାବର ପଚା, ଇଏ ମୋତେ ଛୁଇଁଦେଲା ମୁଁ ଇଏ ହେଇଯିବି, ସିଏ ମୋତେ ଛୁଇଁଦେଲା ଇଏ ହେଇଯିବି, ଏଇଟା କ'ଣ ନା ସବୁଠାରୁ ଛୋଟ ଚିନ୍ତାଧାରା। ସ୍ୱୟଂ ଭଗବାନ ଶ୍ରୀ ଜଗନ୍ନାଥ ଦାସିଆ ବାଉରୀ ହାତରୁ ନଡ଼ିଆ ଖାଇଥିଲେ। ଚିନ୍ତା କର, ଜଗତନାଥ ଜଗନ୍ନାଥ କାହା ହାତରୁ ନଡ଼ିଆ ଖାଇଥିଲେ? ଦାସିଆ ବାଉରୀ ହାତରୁ ନଡ଼ିଆ ଖାଇଥିଲେ। ମୁସଲମାନ ଭକ୍ତ ସାଲବେଗ ଜଗନ୍ନାଥଙ୍କ ପରମ ଭକ୍ତ ରୂପେ ଅନେକ ଭଜନ ଲେଖିଛନ୍ତି। କିଏ? ମୁସଲମାନ ଯିଏ ଅଛନ୍ତି ଭକ୍ତ ସାଲବେଗ ଜଗନ୍ନାଥଙ୍କୁ ପରମ ଭକ୍ତ ରୂପେ କ'ଣ ନା ବହୁତ ଭଜନ ଲେଖିଛନ୍ତି ନା ନାହିଁ? ଯାହାକୁ କି ଅଗଣିତ ଭକ୍ତବୃନ୍ଦ ଗାନ କରି ଭଗବତ ଆନନ୍ଦ ପାଉଛନ୍ତି। ତେଣୁ ଛୁଆଁ ଅଛୁଆଁ ଭେଦଭାବ ଭୁଲି ସମସ୍ତେ ଏ ଦେଶ ନାଗରିକ ରୂପେ ମାତୃଭୂମି ସେବା କରିବା ନିହାତି ଦରକାର, ଯେଉଁଟାକି ଠିକ୍। ଏ ଆଦର୍ଶ ସମସ୍ତଙ୍କ ଚିନ୍ତା ଚେତନା ଓ କର୍ମରେ ପ୍ରକାଶ ପାଇବା ଉଚିତ ବୋଲି ଏଠି ଅତି ସୁନ୍ଦର ଭାବରେ କହିଛି ଏବଂ ତାହା ମଧ୍ୟ ସଠିକ୍ ମଧ୍ୟ। ତାପରେ କ'ଣଟା କ'ଣ ଦେଇଛି? ସଂହତି ପ୍ରବଣତା କିପରି ରହିବା ଦରକାର ସେ ବିଷୟରେ ଦେଖିବା। କେମିତି ନା ଆଜିର ବିଜ୍ଞାନ ଯୁଗରେ ମନୁଷ୍ୟ ତା ଜୀବନଯାପନ ସମସ୍ତ ସାମଗ୍ରୀ ନିଜେ ଉତ୍ପନ୍ନ କରିବା ବା ଗୋଟିଏ ଜାଗାରେ ପାଇବା ସମ୍ଭବ ନୁହେଁ। ମାନେ କ'ଣ, ଆଜିକାଲି ଯେଉଁ ଏମିତି ଟେକ୍ନୋଲୋଜି ଯୁଗ ହେଲା, ସବୁ ଜିନିଷ ମଣିଷ ଗୋଟିଏ ଜାଗାରେ ପାଇବା କେବେ ବି ପ୍ରକାର ସମ୍ଭବ ନୁହେଁ। ତେଣୁ ତାକୁ ଅନ୍ୟ ବ୍ୟକ୍ତି ତଥା ଅନ୍ୟ ଅଞ୍ଚଳ ଉପରେ ନିର୍ଭର କରିବାକୁ ପଡ଼ୁଛି। ସତ କଥା। ଯେମିତି କ'ଣ ସେଉ, କମଳା, ଅଙ୍ଗୁର ପାଇଁ ଆମକୁ କାଶ୍ମୀର ଠାରୁ କ'ଣ ମାନେ କ'ଣ ତାକୁ ନିର୍ଭର ହେବାକୁ ପଡ଼ୁଛି। ସାଡ଼ୁ ଆସିଲେ ହିଁ ଆମେ ପାଇପାରୁଛେ ନା ନାହିଁ? ପ୍ରତିଟି ଜିନିଷ ସବୁ ଜାଗାରେ ମିଳେନି, ଅନ୍ୟ ଉପରେ ନିର୍ଭର କରିବାକୁ ପଡ଼ୁଛି। ସେଇଭଳି ଆମ ଦେଶରେ ପ୍ରତ୍ୟେକ ଅଞ୍ଚଳରୁ ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟଦ୍ରବ୍ୟ କିମ୍ବା ଅନ୍ୟାନ୍ୟ ସାମଗ୍ରୀ ପାଇଁ ଆମକୁ ଅନ୍ୟ ଅଞ୍ଚଳ ଉପରେ ନିର୍ଭର କରିବାକୁ ପଡ଼ୁଛି। ଏଇଟା ସତ କଥା। ତେଣୁ ଅନ୍ୟ ଅଞ୍ଚଳ ସାହାଯ୍ୟ ନ ନେଲେ କେବେ ବି ଆମେ ଚଳିପାରିବା ନାହିଁ। ଏହି ସାହାଯ୍ୟ ସହାନୁଭୂତି ପାଇଁ ଜୋର ଜବରଦସ୍ତ ବା କର୍ତ୍ତବ୍ୟ ଜାହିର କଲେ ଚଳିବନି। ମାନେ କ'ଣ କହିଲା? ଏହି ସାହାଯ୍ୟ ସହାନୁଭୂତି ପାଇଁ ଯଦି ଆମେ ଜୋର ଜବରଦସ୍ତ ବା କର୍ତ୍ତବ୍ୟ ଜାହିର କରିବା, ତାହେଲେ କେବେ ବି ଏହା ଚଳିବ ନାହିଁ। ଏହା ପାରସ୍ପରିକ ସାହାଯ୍ୟ, ସହଯୋଗ, ସହାନୁଭୂତି, ସ୍ନେହ, ମମତା ଉପରେ ସବୁବେଳେ ପାଇଁ ନିର୍ଭର କରେ। ଉଦାହରଣ ସ୍ୱରୂପ ଆମକୁ ଗହମ ପାଇଁ ପଞ୍ଜାବ ଉପରେ, ଚା ପାଇଁ ଆସାମ ଉପରେ, ଚିନି ପାଇଁ ଉତ୍ତରପ୍ରଦେଶ ଉପରେ ନିର୍ଭର କରିବାକୁ ପଡ଼ିଥାଏ ସବୁବେଳେ ପାଇଁ। କାରଣ ସେଠି ଅଧିକ ଆଖୁ ହେଉଛି ଯେହେତୁ ଉତ୍ତରପ୍ରଦେଶ, ସେଠି ଚିନି ମିଳିବ ଏବଂ ସେଠି ଯେହେତୁ ଚା ଅଧିକ ଆସାମରେ ହେଉଛି, ସେଠି ଚା ମିଳିବ। ଆଉ ଯେହେତୁ ଆମର ଗେହୁଁ ଅଧିକ ହେଉଛି ପଞ୍ଜାବରେ, ସେଥିପାଇଁ ସେଠି ଆମକୁ ଗହମ ମିଳିବ। ସେଥିପାଇଁ କ'ଣ ଏ ତିନିଟା ଜିନିଷ ପାଇଁ ଆମକୁ ଏ ତିନି ଜଣ ଉପରେ ନିର୍ଭର କରିବାକୁ ପଡ଼ିଥାଏ।
ଅନ୍ୟ ରାଜ୍ୟର ଲୋକେ ଆମଠାରୁ ଚାଉଳ, କେରଳରୁ ନଡ଼ିଆ, ମହାରାଷ୍ଟ୍ରରୁ କପା, କାଶ୍ମୀରରୁ ପଶମ ବସ୍ତ୍ର ଆଦି ସମସ୍ତେ ନେଇଥାନ୍ତି। ଏ ପ୍ରକାର ଆଦାନ ପ୍ରଦାନ ହେତୁ ଜାତୀୟ ସଂହତି ଆମର ସୁଦୃଢ଼ ହୋଇଥାଏ, ଯାହାକି ସଂହତି ପ୍ରବଣତା ପଏଣ୍ଟ ମାଧ୍ୟମରେ ମୁଁ ଆପଣଙ୍କୁ ବୁଝେଇଲି। ତାପରେ ପଏଣ୍ଟରେ କ'ଣ ଦେଲା? ଏହା ବ୍ୟତୀତ ଭୌଗୋଳିକ ପାର୍ଥକ୍ୟ ହେତୁ ବିଭିନ୍ନ ସ୍ଥାନରେ ଆଚାର ବ୍ୟବହାର ଆଦିରେ ପାର୍ଥକ୍ୟ ରହିଥାଏ। ଯେହେତୁ ଭୌଗୋଳିକ ତାରତମ୍ୟ ରହୁଛି, ମାନେ କ'ଣ, କେଉଁ ଜାଗାରେ ଅଧିକ ଥଣ୍ଡା, କେଉଁ ଜାଗାରେ ଅଧିକ ଗରମ, କେଉଁଠି ମିଡ଼ିଏଟ୍ରି, କେଉଁଠି ବର୍ଷା ହେଉଛି, ସେଇଥିପାଇଁ କ'ଣ ନା ବିଭିନ୍ନ ଜାଗାରେ ଆଚାର ବ୍ୟବହାର ମଧ୍ୟ ଡିଫରେଣ୍ଟ। ଦାକ୍ଷିଣାତ୍ୟ ଲୋକ କଳା ଓ ଉତ୍ତର ଭାରତୀୟ ଲୋକ କ'ଣ ନା ଚକଚକ ଗୋରା। କାଶ୍ମୀର ଲୋକମାନେ କେମିତି ଗୋରା, ଆମର ୱେଷ୍ଟଇଣ୍ଡିଜ ଲୋକ କେମିତି କଳା। ତେଣୁ ଦାକ୍ଷିଣାତ୍ୟ ଲୋକ ରାକ୍ଷସ ବଂଶର ନୁହନ୍ତି କି ଉତ୍ତର ଭାରତ ଲୋକ ଦେବତାର ବଂଶଧର ନୁହନ୍ତି। ଜଳବାୟୁ ପାର୍ଥକ୍ୟ ହେତୁ ଏପରି ଘଟିଛି। ଏକଥା ହୃଦୟଙ୍ଗମ କରି ନିଜ ନିଜ ଭିତରେ ବନ୍ଧୁତ୍ୱ ବନ୍ଧନରେ ଆବଦ୍ଧ ହେବା ଉଚିତ। କଳା ଗୋରା ଭେଦଭାବ ନ ରଖିକି ସମସ୍ତେ ବନ୍ଧୁତ୍ୱରେ ବାନ୍ଧି ହେବା ଉଚିତ। ବର୍ତ୍ତମାନ ମଧ୍ୟ ଭୌଗୋଳିକତାର ପ୍ରତିବନ୍ଧକ ଦୂର ହେବାରେ ଲାଗିଗଲାଣି। ଉତ୍ତର ଭାରତର ଖାଦ୍ୟ ରୁଟି ଭାରତରେ ସର୍ବଦା ଖାଦ୍ୟ ରୂପେ ଗୃହୀତ ହେଲାଣି। ତେବେ କ'ଣ କହିଲା ଏଠି ନା ଆମର ଯେଉଁ ଉତ୍ତର ଭାରତରେ ଯେଉଁଟା ସବୁଠାରୁ ଅଧିକ ଆମର କ'ଣ ନା ଗେହୁଁ ଉତ୍ପାଦନ ହେଉଛି, ଅଧିକ ରୁଟି ମିଳେ, ଏଇ ରୁଟିକି ଆଜି ଭାରତବର୍ଷ ଲୋକ ସମସ୍ତେ ଖାଉଛନ୍ତି। ସେଇଭଳି ଦକ୍ଷିଣ ଭାରତର ଖାଦ୍ୟ ଚାରୁପାଣି, ଉପମା ଆଦି ଭାରତର ଅନ୍ୟ ସ୍ଥାନମାନଙ୍କରେ ମଧ୍ୟ କ'ଣ ନା ଆଦୃତ ହେଲାଣି। ପଞ୍ଜାବୀମାନଙ୍କର ସାଲୱାର ପଞ୍ଜାବୀ, ପୂର୍ବ ଭାରତୀୟଙ୍କ ଧୋତି ପଞ୍ଜାବୀ ଆଦି ଭାରତର ବିଭିନ୍ନ ସ୍ଥାନର ଲୋକମାନେ ମଧ୍ୟ ଧୀରେ ଧୀରେ ସେମାନେ ପିନ୍ଧିଲେଣି। ତେଣୁ ଭୌଗୋଳିକ ପରିବେଶ ଆମର ଜାତୀୟ ସଂହତିର ପ୍ରତିକୂଳ ନୁହେଁ, ବରଂ ତାହା କ'ଣ ଆମର ନା ଅନୁକୂଳ ବୋଲି ଆମେ କହିପାରିବା। ଏହା ସମସ୍ତେ ହୃଦୟଙ୍ଗମ କରିବା ନିହାତି ଆବଶ୍ୟକ। ତାପରେ ପଏଣ୍ଟରେ କ'ଣ ଦେଲା? ତାପରେ ଦେଲା ତ୍ରିଭାଷା ସୂତ୍ରର ଗୁରୁତ୍ୱ। ତ୍ରିଭାଷା ସୂତ୍ରର ଗୁରୁତ୍ୱ କ'ଣ ନା ସଂକୀର୍ଣ୍ଣ ମନୋଭାବ ପୋଷଣ କରି ଆଞ୍ଚଳିକ ଭାଷା ଉପରେ ଗୁରୁତ୍ୱ ଦେବା ଶୋଭନୀୟ ନୁହେଁ। ତେବେ କ'ଣ କହିଲା ଏଠି ନା ଯଦି ତୁମର ସଂକୀର୍ଣ୍ଣ ମନୋଭାବ ତୁମେ ପୋଷଣ କରିବ, ଆମ ଯେଉଁ ଆଞ୍ଚଳିକ ଭାଷା ତା ଉପରେ ଯଦି ତୁମେ ଗୁରୁତ୍ୱ ଦେବ, ତାହେଲେ କେବେ ହେଲେ କ'ଣ ନା ତାହା ଭଲ ଦେଖାଯିବ ନାହିଁ। ଆଞ୍ଚଳିକ ଭାଷାର ଉନ୍ନତି ସହିତ ଜାତୀୟ ଭାଷାର ଉନ୍ନତି ପାଇଁ ଦିଆଯିବା ଉଚିତ। ମାନେ ଆଞ୍ଚଳିକ ଭାଷା ଉନ୍ନତି ହେବ, ତା ସହିତ ଜାତୀୟ ଭାଷାର ଉନ୍ନତି ପାଇଁ ମଧ୍ୟ ତୁମକୁ କ'ଣ ନା ଏଫର୍ଟ ଦେବାକୁ ପଡ଼ିବ। ହିନ୍ଦୀକୁ ରାଷ୍ଟ୍ରଭାଷା ରୂପେ ଗ୍ରହଣ କରିନେବା ଦ୍ୱାରା ଜାତୀୟ ସ୍ତରରେ ସମସ୍ତ ରାଜ୍ୟର ଭାଷାର ଆଦାନ ପ୍ରଦାନ କରିବାରେ ସୁବିଧା ହୋଇଛି। ଯେହେତୁ ଆମ ରାଷ୍ଟ୍ରଭାଷା ରୂପେ ଆମେ ହିନ୍ଦୀକୁ ବାଛି ନେଲେ, ସେଥିପାଇଁ ସମସ୍ତ ସହିତ ଆଦାନ ପ୍ରଦାନ କରିବା ପାଇଁ ଆମକୁ ଟିକେ ସହଜ ହେଉଛି। ଏହା କ'ଣ ନା ମାନି ନେବା ଉଚିତ। ତା ଛଡ଼ା ଭାରତର ସଂସ୍କୃତ ଭାଷା ତଥା ଅନ୍ୟାନ୍ୟ ପ୍ରାନ୍ତୀୟ ଭାଷାର ଉନ୍ନତି ହେଲେ ଆମ ଜାତୀୟ ସଂହତି ସୁରକ୍ଷା ହେବ। ଅନ୍ୟାନ୍ୟ ଭାଷାର ବି ଯଦି ଡେଭଲପ୍ ହେବ, ଆମର କ'ଣ ନା ସମସ୍ତଙ୍କ ମଧ୍ୟରେ ସଂହତି ଭାବନା ରହିବ, ସବୁ ଭଲ ଭାବନା ରହିବ ନା ନାହିଁ, ସେଇ କଥା ଏଠି କହୁଛି। ସରକାରଙ୍କ ତ୍ରିଭାଷା ସୂତ୍ରର ମହତ୍ତ୍ୱ ଉପଲବ୍ଧ କରି ଏହାକୁ ସର୍ବାନ୍ତକରଣରେ ଗ୍ରହଣ କରିବା ଦେଶର ନାଗରିକଙ୍କର ପରମ କର୍ତ୍ତବ୍ୟ ଯଦି ଆମେ କହିବା ଭୁଲ ହେବ ନାହିଁ। ତାପରେ ପଏଣ୍ଟରେ କ'ଣ ଦେଲା? ତାପରେ ଦେଇଛି ସାର୍ବଜନୀନ ଚିନ୍ତାଧାରାର ଉଦ୍ରେକ କେମିତି ଘଟୁଛି ଦେଖିବା। ସର୍ବେ ଭବନ୍ତୁ ସୁଖିନଃ ଏହି ଆଦର୍ଶ ଭାବଧାରା ପ୍ରତ୍ୟେକ ଭାରତୀୟଙ୍କ କାମ୍ୟ ହେବା ଉଚିତ। ମାନେ କ'ଣ ନା ସମସ୍ତେ ସୁଖରେ ରୁହନ୍ତୁ, ଏଇଟା ମନର ଭାବନା ସମସ୍ତଙ୍କ ଭାରତୀୟମାନଙ୍କର ହେବା ଦରକାର। ସେମାନେ ସଂକୀର୍ଣ୍ଣ ପ୍ରାଦେଶିକ ମନୋଭାବ ପୋଷଣ ନ କରି ବିଶ୍ୱ ଭାରତୀୟ ଭାବଧାରାରେ ଉଦ୍ବୁଦ୍ଧ ହେବା ନିହାତି ଦରକାର। ଇତିହାସର ଏକ୍ଜାମ୍ପଲ୍ କ'ଣ ଦେଲା ସେ ବିଷୟରେ ନା ଏ ଦିଗରେ ସେମାନଙ୍କୁ ଆଲୋକ ଦେଖାଇବ। ଦ୍ୱାଦଶ ଶତାବ୍ଦୀରେ ଭାରତ ଭୂମି ଛୋଟ ଛୋଟ ରାଜ୍ୟରେ ବିଭକ୍ତ ହୋଇଥିଲା ଏବଂ ରାଜ୍ୟଗୁଡ଼ିକ ମଧ୍ୟରେ ଏକତା ନଥିଲା। ତ କ'ଣ କହିଲା ଏଠି ନା ଦ୍ୱାଦଶ ଶତାବ୍ଦୀରେ ଆମର ଏଇ ଯେଉଁ ଭାରତ ଭୂମି ଯାହା ତୁମେ ଆଜି ଦେଖୁଛ, ସେତେବେଳେ ସେ କ'ଣ ହୋଇଥିଲା ନା ଛୋଟ ଛୋଟ ରାଜ୍ୟରେ କ'ଣ ନା କଟପିସ୍ ଭଳିଆ ପଡ଼ିଥିଲା ଏବଂ ରାଜ୍ୟଗୁଡ଼ିକ ମଧ୍ୟରେ କୌଣସି ଏକତା ନଥିଲା। ଫଳରେ ଏହାର ସୁଯୋଗ ନେଇ ଆମ ଦେଶରେ ପଠାଣମାନଙ୍କ ରାଜତ୍ୱ ପ୍ରତିଷ୍ଠା ହେଲା। ଯେହେତୁ ଏହାର ସୁଯୋଗ ନେଇ ସେମାନେ କ'ଣ କଲେ, ଯେଉଁ ମୁସଲିମ ମାନେ ଥିଲେ ସେମାନେ କ'ଣ କଲେ ନା ସେମାନଙ୍କ ରାଜତ୍ୱ ପ୍ରତିଷ୍ଠା କଲେ। ଭାରତର ସ୍ୱାଧୀନତା ଲୋପ ହେଲା ଏବଂ ଆମ ଦେଶରେ ଇଂରେଜମାନଙ୍କ ପ୍ରଭୁତ୍ୱ ବିସ୍ତାର ଠିକ୍ ଏହିପରି ସଂକୀର୍ଣ୍ଣତା, ଆଞ୍ଚଳିକତା ଓ ଐତିହ୍ୟଗତ ଫଳର ସ୍ୱରୂପ ଅଟେ। ତେବେ କ'ଣ କହିଲା, ଯେମିତି ମୁସଲମାନ ଆମକୁ ଶାସନ କଲେ, ଠିକ୍ ସେଇଭଳି ଆମର କ'ଣ ହେଲା ନା ଏଇଭଳି ଯେଉଁ ସଂକୀର୍ଣ୍ଣ ମନୋବୃତ୍ତି ଆମ ଭିତରେ ରହିଲା, ଏହାଦ୍ୱାରା ମଧ୍ୟ ଇଂରେଜମାନେ ମଧ୍ୟ ଆମକୁ ଦୀର୍ଘ 200 ବର୍ଷ ଧରିକି ଆମକୁ ମଧ୍ୟ କ'ଣ କଲେ ନା ଶାସନ କରିଥିଲେ। ଏଇଟା ଆମର ଭୁଲ, ତାଙ୍କର କିଛି ଭୁଲ ନାହିଁ। ତାପରେ କ'ଣ ଦେଇଛି? ତାପରେ 7 ନମ୍ବର ଦେଲା, 7 ନମ୍ବର ପଏଣ୍ଟ ଶିଳ୍ପୀକରଣ ଓ କାରିଗରୀ ବିଦ୍ୟାର ଉତ୍ଥାନ ବିଷୟରେ କ'ଣ ଦେଇ ଦେଖିବା। ଭାରତର ଅର୍ଥନୀତିର ପୁନରୁଦ୍ଧାର ନିମନ୍ତେ ପ୍ରତ୍ୟେକ ଭାରତୀୟ ଦୃଢ଼ ସଂକଳ୍ପ ହେବା ଉଚିତ। ମାନେ କ'ଣ କହିଲା, ଭାରତୀୟ ଅର୍ଥନୀତି ଯେମିତି ଆମେ ପୁନଃ ଉଦ୍ଧାର କରିପାରିବା, ସେଥିପାଇଁ ପ୍ରତ୍ୟେକ ଭାରତୀୟ କ'ଣ ନା ଦୃଢ଼ ସଂକଳ୍ପବଦ୍ଧ ହେବା ଉଚିତ। ଆମର ସୁନାର ଭାରତ ଆମେ ହିଁ ଗଢ଼ିବୁ। ଆମ ଦେଶରେ ଖଣିଜ ସମ୍ପଦ, ବନ୍ୟ ସମ୍ପଦ ଓ ଜଳ ସମ୍ପଦର କୌଣସି ଅଭାବ ନାହିଁ। ଆମ ଭାରତରେ କିଛି ବି ଅଭାବ ନାହିଁ।
ବିଭିନ୍ନ କାରିଗରୀ ବିଦ୍ୟାର ସହାୟତାରେ ଏ ସମସ୍ତ ପ୍ରାକୃତିକ ସମ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ଦେଶକୁ ଶିଳ୍ପୀକରଣ କରିବାକୁ ପଡ଼ିବ। ଦେଶକୁ ଶିଳ୍ପ, ବାଣିଜ୍ୟ, କୃଷି ଆଦି ଦିଗରେ ଅଗ୍ରଗତି କରିବା ପାଇଁ ଏକମତ ଏକ ପ୍ରାଣ ହୋଇ ଦୃଢ଼ ନିଷ୍ଠା, ଗଭୀର ଆତ୍ମବିଶ୍ୱାସ ନେଇ କର୍ମ କରିବାକୁ ପଡ଼ିବ। ମାନେ କ'ଣ କହିଲା ଏଠି ନା ଦେଶକୁ ଆମର ଶିଳ୍ପ, ବାଣିଜ୍ୟ ଆଉ କୃଷି ଆଦି ଦିଗରେ କ'ଣ କରିବ ନା ଅଗ୍ରଗତି କରିବା ପାଇଁ ଏକ ମତ ଏକ ପ୍ରାଣ ହୋଇ ଦୃଢ଼ ନିଷ୍ଠା ଓ ଗଭୀର ଆତ୍ମବିଶ୍ୱାସ ନେଇକି ଆମକୁ କ'ଣ କରିବାକୁ ପଡ଼ିବ ନା କର୍ମ କରିବାକୁ ପଡ଼ିବ। ତାହେଲେ ହିଁ ଆମ ଦେଶ କ'ଣ ହେବ ନା ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ବରାଦୟିନୀ ଲକ୍ଷ୍ମୀ ରୂପେ ଆମର କ'ଣ ହେବ ନା ଭାଗ୍ୟ ପରିବର୍ତ୍ତନ କରିବ। ଆମର ହୀନତା ଦୂରେଇ ଯିବ ଏବଂ ଦାରିଦ୍ର୍ୟ ସୀମାର କ'ଣ ନା ମୂଳ ଉତ୍ପନ୍ନ ଘଟିବ, ମାନେ ଅବସାନ ଘଟିବ। ଅନ୍ୟ ଭାବରେ କହିବାକୁ ଗଲେ ଆମର ଦୃଢ଼ ଜାତୀୟ ସଂହତି ଆମ ରାଜ୍ୟ ପରିବର୍ତ୍ତନ କରିବ। ମାନେ କ'ଣ, ଆମ ଯେଉଁ ଜାତୀୟ ସଂହତି ଯଦି ଦୃଢ଼ ହେଇଗଲା, ମାନେ ଷ୍ଟ୍ରଙ୍ଗ ହେଇଗଲା, ତାହା କ'ଣ କରିବ? ଆମ ରାଜ୍ୟକୁ ପରିବର୍ତ୍ତନ କରିଦେବ। ତାପରେ କ'ଣ ଦେଲା? ତାପରେ ଦେଇଛି ଶ୍ରେଣୀବିହୀନ ସମାଜ ଗଠନ। ସେଟା କ'ଣ ବିଷୟ ଦେଲା ଦେଖିବା। ଆମ ଦେଶରେ ଗଣତାନ୍ତ୍ରିକ ସମାଜବାଦକୁ ରାଜନୈତିକ ଆଦର୍ଶ ରୂପେ ଗ୍ରହଣ କରିଛି। ଗଣତନ୍ତ୍ରର ବ୍ୟକ୍ତିର ଉନ୍ନତି ଓ ସମାଜର କଲ୍ୟାଣ ମଧ୍ୟ ସମ୍ଭବ ହୋଇଥାଏ। ଏଠାରେ ବ୍ୟକ୍ତିବିଶେଷର ମାଲିକାନା ଚଳେ ନାହିଁ, କେବେ ବି ଚଳେ ନାହିଁ। ଶ୍ରେଣୀବିହୀନ ଶୋଷଣ ନା କଷଣ ସମାଜବାଦର ଲକ୍ଷ୍ୟ ଅଟେ। ମାନେ ଶ୍ରେଣୀବିହୀନ ଶୋଷଣ ନା କଷଣବିହୀନ ସମାଜ, ଏ ଦୁଇଟା ହେଉଛି ସମାଜବାଦର ଲକ୍ଷ୍ୟ। ମାତ୍ର ଆମ ଦେଶ ହିଂସା ବା ରକ୍ତାକ୍ତ ପ୍ଲାବନ ଦ୍ୱାରା ଶ୍ରେଣୀହୀନ ସମାଜ ଗଠନ କରିବାରେ ପକ୍ଷପାତୀ ନୁହେଁ। ତେବେ କ'ଣ କହିଲା ଏଠି? ଆମ ଯେଉଁ ଦେଶଟି ହିଂସା ବା ରକ୍ତାକ୍ତ ପ୍ଲାବନ ଦ୍ୱାରା ଶ୍ରେଣୀହୀନ ସମାଜ ଗଠନ କରିବା ବି କ'ଣ ନା ପକ୍ଷପାତୀ କେବେ ବି ନୁହେଁ। ଏଥିରେ ଅହିଂସା ହେଉଛି ଶ୍ରେଣୀହୀନ ସମାଜ ଗଠନର ମାଧ୍ୟମ। ଏଥିରେ କ'ଣ ହେଉଛି? ଆମର ହିଂସା ନୁହଁ, ବରଂ ଅହିଂସା ହେଉଛି ଆମର ଶ୍ରେଣୀହୀନ ସମାଜ ଗଠନର ମାଧ୍ୟମ। ତେଣୁ ଆମ ଦେଶରେ ଧନୀ ନିର୍ଧନ ସାମାଜିକ ବ୍ୟବସ୍ଥା କ୍ରମଶଃ ଲୋପ ପାଇବାରେ ଲାଗିଛି। ସେଥିପାଇଁ କ'ଣ କହିଲା ଏଠି ନା ଆମ ଯେଉଁ ଦେଶ ରହୁଛି ଭାରତ ଦେଶରେ ଧନୀ ଆଉ ଗରିବ, ଧନୀ ନିର୍ଧନ ସାମାଜିକ ବ୍ୟବସ୍ଥାର ଧୀରେ ଧୀରେ କ୍ରମଶଃ ଲୋପ ପାଇବାରେ ଲାଗିଛି। ବ୍ୟକ୍ତିର ଉନ୍ନତି, ସମାଜର କଲ୍ୟାଣ, ଅହିଂସା ଓ ହୃଦୟ ପରିବର୍ତ୍ତନ ମାଧ୍ୟମରେ ଶ୍ରେଣୀବିହୀନ ସମାଜ ଗଠନ ଦିଗରେ ଭାରତ ଅଗ୍ରସର ହୋଇଛି। ମାନେ କ'ଣ କହିଲା ଏଠି? ଆମର ବ୍ୟକ୍ତିର ଉନ୍ନତି, ସମାଜର କଲ୍ୟାଣ, ଅହିଂସା ଓ ହୃଦୟର ପରିବର୍ତ୍ତନ ମାଧ୍ୟମରେ ଆମର ଶ୍ରେଣୀବିହୀନ ସମାଜ ଗଠନ କରିବାରେ କ'ଣ ହେଇଛି ନା ଭାରତ ଅଗ୍ରସର ହୋଇଛି। ଏ ପ୍ରକାର ଚିନ୍ତାଧାରାରେ ସମସ୍ତେ ପ୍ରଣୋଦିତ ହୋଇ ଏହାର ସଫଳତା ପାଇଁ ଦୃଢ଼ ସଂକଳ୍ପବଦ୍ଧ ହେବା ଉଚିତ। ମାନେ କ'ଣ କହିଲା ଏଠି? ଏଇ ପ୍ରକାର ଚିନ୍ତାଧାରାକୁ ସମସ୍ତେ ଆଦର ନେଇକି ଏବଂ ଏହା କିପରି ସକ୍ସେସଫୁଲ୍ ହେବ ସେଥିପାଇଁ କ'ଣ କରିବା ଦରକାର? ସମସ୍ତେ ଦୃଢ଼ ସଂକଳ୍ପବଦ୍ଧ ହେବା ଉଚିତ। ଏହାଦ୍ୱାରା କ'ଣ ହେବ ନା ଏହାଦ୍ୱାରା ଆମର ଧନୀ ନିର୍ଧନ, ପୁଞ୍ଜିପତି ଓ ଖଟିକିଆ ମଧ୍ୟରେ ସୃଷ୍ଟି ହୋଇଥିବା ଅଶାନ୍ତିର ଅଗ୍ନି ନିର୍ବାପିତ ହେବ। ଏହାଦ୍ୱାରା କ'ଣ ହେବ? ଧନୀ, ଗରିବ, ପୁଞ୍ଜିପତି ଲୋକ, ଯେ ମାନେ ପଇସା ବାଲା ଲୋକ, ଯେଉଁମାନେ ଖଟି ଖାଉଛନ୍ତି, ଏମାନଙ୍କ ଭିତରେ ଯେଉଁ ଅଶାନ୍ତି ରହୁଛି, ଏହା କ'ଣ ନା ସମ୍ପୂର୍ଣ୍ଣ ରୂପରେ ଦୂର ହେବ ଏବଂ ଦେଶ ଏକ, ସମସ୍ତେ ଏକ, ଦେଶର ସଂହତି ମଧ୍ୟ କ'ଣ ହେବ ନା ସମ୍ଭବ ହେବ। ତେବେ ଏଇଭଳି ଟାଇପ୍ର ଆପଣଙ୍କର ଆଜିର ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ଟି ଆପଣଙ୍କର ଏଇ ଶେଷ ପଏଣ୍ଟ ସହିତ ଏଇଠି ପରିସମାପ୍ତି ଘଟିଛି। ଏବଂ ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଏଇ ଭିଡ଼ିଓରେ ମୁଁ ଯାହା ବି ଆପଣଙ୍କ ସହିତ ଡିସ୍କସନ୍ କରି ଏଇ ଲଙ୍ଗ କୋଶ୍ଚିନ୍ରେ ଆପଣ କିଛି ନା କିଛି ନିଶ୍ଚୟ ବୁଝିପାରିଥିବେ। ଏବଂ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତା ସହିତ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋର ଏଇ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ସେକ୍ସନ୍ ନିଶ୍ଚୟ ମେନସନ୍ କରିବେ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେଇ ଅନୁସାରେ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଏବଂ ଆପଣମାନେ ଯଦି ମୋ ସହିତ ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ମୋ ସହିତ ଜଣାଇବାକୁ ଚାହୁଁଛନ୍ତି, ଟେଲିଗ୍ରାମ ହେଉ, ଇନଷ୍ଟାଗ୍ରାମ ହେଉ, ହ୍ୱାଟ୍ସଆପ୍ର ମାଧ୍ୟମରେ ହେଉ, ତେବେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣମାନେ ତା'ର ଲିଙ୍କ୍ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।